ବରଗଡ଼ ପୁରୁଣା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଡାକ୍ତର ଏବଂ ନର୍ସଙ୍କୁ ମାଡ଼ ମାରିଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ହସ୍ପିଟାଲ ଭିତରକୁ ପଶି ଭଙ୍ଗାରୁଜା କରିବା ସହ ବାହାରେ ଛିଡ଼ା ହୋଇଥିବା ଚାରିଚକିଆ ଯାନ ଏବଂ ବାଇକ୍କୁ ଭାଙ୍ଗି ଦେଇଛନ୍ତି। ରାତିରେ କାର୍ଯ୍ୟରତ ଥିବା ଡାକ୍ତରମାନେ ଭୟଭୀତ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ସହରରେ ଥିବା ମୁଖ୍ୟ ଚିକିତ୍ସାଳୟରେ ଦିନକୁ ଦିନ ଅପରାଧିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଥିବାରୁ ସୁରକ୍ଷା ଦାବି କରିଛନ୍ତି ହସ୍ପିଟାଲ କର୍ମଚାରୀ।
ଛୁରା ଭୁଜାଲି ମାରପିଟ ସବୁ ହେଇଛେ ସାର୍। ଆମେ ବିଲକୁଲ ସୁରକ୍ଷିତ ଜାଗାରେ ନୁହେଁ ସାର୍। ଆମେ ପହିଲା ତ ସେଫ୍ ନାଇଁନ ସାର୍, ଆଉ କାଣା ଡିମାଣ୍ଡ କରମୁ? ଆମକୁ ସେଫ୍ କରାଯାଉ ଫାଷ୍ଟ। ପେସେଣ୍ଟ ବି ସେଫ୍ ନୁହେଁ ସେ। ଯେତେବେଲେ ଲେବର ରୁମ୍ ଭିତରକେ ସେମାନେ ଢୁକିଛନ୍, ଛୁଆକେ ଯେନ୍ତା ଉଠେଇକିରି ୱାର୍ମରରୁ ପୁରା ତଲେ କେ ଚଢ଼ଉଥିଲେ, ସେଇ ଛୁଆକେ ଫେର୍ ମୁଇଁ ଗୁଡ଼େଇ ଗୁଡ଼ା କରି ତାର ମାକେ ମୁଇଁ ଧରେଇଛେ। ତାପରେ ସେ ଭାଇମାନଙ୍କୁ ଏତେ ମାରିଛନ୍ ଯେ ଗୋଟେ ଘରେ ଲକ୍ କରିଦେଲେ ଆଉ ସେ ଭିତରେ ଫେର୍ ମୁଇଁ ରଖିଲି ତାହାକୁ।
ପୋଲିସ କେ ତ ଏଫଆଇଆର ଦେଇଛେ, ପୋଲିସ ସେ ଭିତରୁ ଦୁଇ ଜଣଙ୍କୁ ଅଲରେଡ଼ି ଆରେଷ୍ଟ କରିଦେଇଛେ। ଆଉ ଅନ୍ୟମାନେ ଯେନ୍ ଇନଭଲ୍ଭ ଅଛି ସମସ୍ତଙ୍କୁ ଆରେଷ୍ଟ କରବାର୍ ଲାଗି ଆମେ ପୋଲିସକୁ ବି ପ୍ରେସର ଦଉଁ। ଆଉ ମୁଁ ଦେଖୁଛେ ହସ୍ପିଟାଲଟା ରାତିରେ ବେଶୀ ସବୁବେଳେ କେତେବେଳେ ବି ପୋଲିସ ପର୍ସନାଲ ନାହିଁ, କିଏ ନାହିଁ। ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ଏଠି ପୁରା ମେଲା।